ରିଟିନ୍ ଏକ୍ଜାମ୍ ପାଇଁ ଫରେଷ୍ଟ ଗାର୍ଡ଼ର କ'ଣ ସବୁ ସିଲାବସ୍ ପାଟର୍ନ ରହିଛି, କେଉଁ ବୁକ୍ ପଢ଼ିଲେ ଆପଣମାନେ 50 ମାର୍କ ଥିବା ରିଟିନ୍ ଟେଷ୍ଟରେ ଭଲ ମାର୍କ ସ୍କୋର କରିପାରିବେ, ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଦେଖନ୍ତୁ। ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଆପଣଙ୍କର ଅନୁଗୁଳ ସର୍କଲରେ ଯେଉଁ ଫରେଷ୍ଟ ଗାର୍ଡ଼ର ରିକ୍ୱାରମେଣ୍ଟ ବାହାରିଥିଲା, ସେଥିରେ ଆପଣଙ୍କର ଯେଉଁ ରିକ୍ୱାରମେଣ୍ଟରେ ରିଟିନ୍ ଟେଷ୍ଟ ହେଇଥିଲା, ସେଇ ରିଟିନ୍ ଟେଷ୍ଟରେ ଆପଣମାନେ ଦେଖନ୍ତୁ, ଓଡ଼ିଆ ଲାଙ୍ଗୁଏଜ୍ ଏବଂ ମ୍ୟାଥମେଟିକ୍ସର ଟେଷ୍ଟ ହେଇଥିଲା। ତା ସହିତ ଆଉ ଏକ ଏକ୍ଜାମ୍ପଲ୍ ଆପଣମାନେ ଦେଖନ୍ତୁ, ଏଥିରେ ନନ୍ଦନକାନନ ଜୁଲୋଜିକାଲ ପାର୍କରେ ଆପଣଙ୍କର ଯେଉଁ ଫରେଷ୍ଟ ଗାର୍ଡ଼ର ରିକ୍ୱାରମେଣ୍ଟ ବାହାରିଥିଲା, ସେଥିରେ ମଧ୍ୟ ଆପଣଙ୍କର ରିଟିନ୍ ଏକ୍ଜାମ୍ରେ ଫରେଷ୍ଟ ଗାର୍ଡ଼ ପାଇଁ ଆପଣମାନେ କ୍ଲିଅରଲି ଦେଖିପାରୁଥିବେ, ଏଥିରେ ଫରେଷ୍ଟ ଗାର୍ଡ଼ର ପଦବୀ ପାଇଁ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ ଏବଂ ମ୍ୟାଥମେଟିକ୍ସ ଏକ୍ଜାମ୍ ହେଇଥିଲା। ଏବଂ ଏହି ଯେଉଁ ନନ୍ଦନକାନନ ଜୁଲୋଜିକାଲ ପାର୍କ ଭୁବନେଶ୍ୱରରେ ରିକ୍ୱାରମେଣ୍ଟ ବାହାରିଥିଲା, ଏଥିରେ ସେମ୍ ସିଲାବସ୍ ଥିଲା। ସେଥିପାଇଁ ପ୍ରଥମେ ଦେଖିବା ଆମେ ମ୍ୟାଥମେଟିକ୍ସର ସିଲାବସ୍ କ'ଣ ରହିଛି ଏବଂ ତା'ର ଇମ୍ପୋର୍ଟାଣ୍ଟ ବୁକ୍ କ'ଣ ରହିଛି ବା ଇମ୍ପୋର୍ଟାଣ୍ଟ ବହି କ'ଣ ରହିଛି। ଏ ହେଉଛି ମ୍ୟାଥର ସିଲାବସ୍: ସ୍କୋୟାର ଏବଂ କ୍ୟୁବ୍ ରୁଟ୍ସ, ବର୍ଗମୂଳ ଏବଂ ଘନମୂଳ, ସିମ୍ପଲ୍ ଇଣ୍ଟରେଷ୍ଟ, ସରଳ ସୁଧ। ତା ସହିତ ଏଥିରେ ଆଉ ଗୋଟିଏ ଆଡ଼୍ କରନ୍ତୁ, ପରସେଣ୍ଟେଜ ଏବଂ ପରମୁଟେସନ୍ କମ୍ବିନେସନ୍, ସଂଖ୍ୟାକୁ ସଜେଇବା ପ୍ରଣାଳୀ। ତା ସହିତ ନମ୍ବର ସିଷ୍ଟମ୍, ସଂଖ୍ୟା ପଦ୍ଧତି, alligation and mixture, volume and surface area, କୌଣସି ବର୍ଗକ୍ଷେତ୍ର, ଆୟତକ୍ଷେତ୍ର, ସେମାନଙ୍କର କ୍ଷେତ୍ରଫଳ ଉପରେ ଥିବା ବିଭିନ୍ନ ପ୍ରକାର କ୍ଷେତ୍ରଫଳ ବା ଆୟତନ ଉପରେ ପ୍ରଶ୍ନ, stock and share, race and game, ଦୌଡ଼ ଏବଂ ଖେଳ ବିଷୟରେ ପ୍ରଶ୍ନ, ଟାଇମ୍ ଆଣ୍ଡ ଡିଷ୍ଟାନ୍ସ, ସମୟ ଏବଂ ଦୂରତା। ଯେପରିକି ଆପଣମାନେ କ୍ୱେଶ୍ଚନ୍ ଦେଖିଥିବେ, ଗୋଟିଏ କାର୍ ଏତିକି ସମୟରେ ଏତେ କିଲୋମିଟର ଯାଉଛି, ତେବେ ତାର ଘଣ୍ଟା ପ୍ରତି ବେଗ କେତେ? ଠିକ୍ ଏଇଭଳି କ୍ୱେଶ୍ଚନ୍। ତା ସହିତ ହାଇଟ୍ ଆଣ୍ଡ ଡିଷ୍ଟାନ୍ସ, ଲଗାରିଦମର କ୍ୱେଶ୍ଚନ୍ ଆସିବନି। ହାଇଟ୍ ଆଣ୍ଡ ଡିଷ୍ଟାନ୍ସ, ଉଚ୍ଚତା ଏବଂ ଦୂରତା। ତମଠାରୁ ଗୋଟେ ଖୁମ୍ବ 30 ମିଟର ଦୂରରେ ଅଛି, ତ ତାର ଉଚ୍ଚତା କେତେ? ଠିକ୍ ଏଇଭଳି କ୍ୱେଶ୍ଚନ୍। ତା ସହିତ ପ୍ରୋବାବିଲିଟି, ସମ୍ଭାବ୍ୟତା, ଆଭରେଜ, ଚେନ୍ ରୁଲ୍, ଆଭରେଜର ଅର୍ଥ ହେଉଛି ହାରାହାରି। ତା ସହିତ କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଚକ୍ରବୃଦ୍ଧି ସୁଧ ଯେଉଁ ଆପଣଙ୍କର ରହିଥାଏ, ସେସବୁ ବିଷୟରେ, ସର୍ଡ ଆଣ୍ଡ ଇଣ୍ଡାଇସେସ୍। ତାପରେ ଆପଣଙ୍କର ଏରିଆ ପଚାରିବ, କୌଣସି ଅଞ୍ଚଳର କ୍ଷେତ୍ରଫଳ ଉପରେ, ବୋଟ୍ ଆଣ୍ଡ ଷ୍ଟ୍ରିମ୍, ନୌକା ଏବଂ ନଦୀ ଉପରେ ପ୍ରଶ୍ନ। ତାପରେ ଡେସିମାଲ ଫ୍ରାକ୍ସନ୍, ଦଶମିକ ସଂଖ୍ୟା ଉପରେ ପ୍ରଶ୍ନ, ଟାଇମ୍ ଆଣ୍ଡ ୱାର୍କ, କାର୍ଯ୍ୟ ଏବଂ ସମୟ। ତିନି ଜଣ ଲୋକ ଗୋଟିଏ କାମକୁ 4 ଦିନରେ କରୁଥିଲେ, ଦୁଇ ଜଣ ଲୋକ ସେଇ କାମକୁ କେତେ ଦିନରେ କରିବେ? ଏଭଳି ସବୁ ପ୍ରଶ୍ନ। ସିମ୍ପ୍ଲିଫିକେସନ୍, ସରଳୀକରଣ, x square plus 2 y minus 3 equal to 0। ତ ଏଥିରେ ଏଇଭଳିଆ କିଛି ଗୋଟେ ଇକ୍ୱେସନ୍ ଦେଇଥିବ, ଏଥିରେ ଆପଣଙ୍କୁ ଏକ୍ସର ଭ୍ୟାଲୁ, ୱାଇର ଭ୍ୟାଲୁ, ଏଇଭଳିଆ ସବୁ ଏକ୍ସର ମୂଲ୍ୟ, ୱାଇର ମୂଲ୍ୟ ପଚରା ଯାଇଥିବ ସିମ୍ପ୍ଲିଫିକେସନରେ। ତାପରେ ରେସିଓ ଆଣ୍ଡ ପ୍ରପୋର୍ସନ୍, ଅନୁପାତ ଏବଂ ସମାନୁପାତ। ତା ସହିତ HCF and LCM, ଲସାଗୁ ଏବଂ ଗସାଗୁ, ବ୍ୟାଙ୍କର୍ସ ଡିସକାଉଣ୍ଟ, ଛାଡ଼। ଜଣେ ଦୋକାନୀ ଯଦି ଏଇ ଜିନିଷରେ ଏତିକି ଛାଡ଼ ଦେଉଛି, ତ ତାର ଲାଭ ହେବ କି କ୍ଷତି ହେବ? ସେଇଠି ପ୍ରଫିଟ୍ ଆଣ୍ଡ ଲସ୍ ମଧ୍ୟ ଏଥିରେ ଆପଣଙ୍କର ଆସିବ, ପ୍ରଫିଟ୍ ଏବଂ ଲସ୍। ଏବଂ ପାଇପ୍ ଆଣ୍ଡ ସିଷ୍ଟର୍ନ। ଦେଖନ୍ତୁ, ଗୋଟିଏ ପାଇପ୍ରେ ପାଣି ଯାଉଛି ଏବଂ ଗୋଟିଏ ପାଣି ଟାଙ୍କିକୁ ଫୁଲ୍ କରିବା ପାଇଁ ଏତିକି ସମୟ ଲାଗୁଛି, ତ ଯଦି ସେହି ପାଇପ୍ ଦ୍ୱାରା ଏତିକି ସମୟରେ ଏତିକି ତାଠୁ ଅଧିକ ପାଣି ପାସ୍ କରେ, ତେବେ ସେ ଟ୍ୟାଙ୍କଟି କେତେ ସମୟରେ ଫୁଲ୍ ହେବ? ତ ଏଇଭଳିଆ ସବୁ ପ୍ରଶ୍ନ ଆସିବ। ତାପରେ ପ୍ରୋବ୍ଲେମ୍ସ ଅନ୍ ଏଜେସ୍, ତ ବୟସ ଉପରେ, ବାପାଙ୍କ ବୟସ 3 ବର୍ଷ ହେଲେ ପୁଅର ବୟସ 2 ବର୍ଷ, ତ ସେମାନଙ୍କର 10 ବର୍ଷ ପରେ ବୟସ କେତେ ହେବ? ଏଇଭଳି ସବୁ କ୍ୱେଶ୍ଚନ୍ ଆପଣଙ୍କୁ ଦେଖିବାକୁ ମିଳିବ। ତ ଏସବୁ ଯାହା ସବୁ କ୍ୱେଶ୍ଚନ୍ ଆସିଥିଲା, ମୁଁ ଜଣେ ଭାଇଙ୍କୁ ପଚାରିକି ଇଏ କରିଛି, ଯିଏକି ବର୍ତ୍ତମାନ ଫରେଷ୍ଟ ଗାର୍ଡ଼ରେ କାର୍ଯ୍ୟରତ ଅଛନ୍ତି ବର୍ତ୍ତମାନ ସୁଦ୍ଧା, ପୂର୍ବ ରିକ୍ୱାରମେଣ୍ଟରେ ସେ ପାଇଛନ୍ତି। ତାପରେ ଏଥିପାଇଁ କେଉଁ ବୁକ୍ ବ୍ୟବହାର କରିବେ? ତ ଦେଖନ୍ତୁ, ଏସବୁ ବର୍ତ୍ତମାନ ପିଲାଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଏସବୁ ଇଂରାଜୀରେ ରହିଛି। ହଁ, ଇଂରାଜୀରେ ରହିଛି। ଉଭୟ ଆପଣଙ୍କୁ ଇଂରାଜୀ ଏବଂ ଓଡ଼ିଆ ଭାଷାରେ କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ତ ଯେଉଁମାନେ ଇଂରାଜୀ ଭାଷା ବୁଝିପାରୁଛନ୍ତି ଏବଂ ଇଂରାଜୀରେ କ୍ୱେଶ୍ଚନ୍କୁ କରିପାରୁଛନ୍ତି, ତ ସେମାନଙ୍କ ପାଇଁ ଗୋଟିଏ ବୁକ୍ ରହିଛି, ଆରିହାନ୍ତର ଅବଜେକ୍ଟିଭ ଆରିଥମେଟିକ୍। ଏହି ବୁକ୍ଟି ଆପଣଙ୍କୁ ମାର୍କେଟରେ ମିଳିଯିବ। ଏହା ଏକ ବହୁତ ଫେମସ୍ ବୁକ୍, ବହୁତ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ, ବିଶେଷ କରି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ତ ଏହାକୁ ଆପଣମାନେ ନେଇନେବେ। ଆସୁଛି ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ ପାଇଁ କ'ଣ ଥିବ ସିଲାବସ୍ ଦେଖନ୍ତୁ। ଓଡ଼ିଆ ଲାଙ୍ଗୁଏଜ୍କୁ ମୁଁ ବିଶେଷ କରି ଦୁଇ ଭାଗରେ ବିଭକ୍ତ କରିଛି। ଗୋଟିଏ ରହିଛି ଆପଣଙ୍କର ଘୋଷିବା ପାଇଁ ପଡ଼ିବ ଏବଂ ଅନ୍ୟ ଘୋଷିବା ବା ସିଧାସଳଖ ମନେ ରଖିବା ପାଇଁ ପଡ଼ିବ ଏବଂ ଅନ୍ୟଟି ବୁଝିବା ପାଇଁ ପଡ଼ିବ। ତ ଘୋଷିବା ପାର୍ଟରେ କ'ଣ କ'ଣ ସବୁ ଯାଉଛି ଦେଖନ୍ତୁ ପ୍ରଥମେ ଆପଣ। ତ ଘୋଷିବା ପାର୍ଟରେ ଆପଣଙ୍କର ଯିବ ସନ୍ଧି, ପ୍ରତିଶବ୍ଦ, ବିପରୀତ ଶବ୍ଦ, ଶବ୍ଦର ଯେଉଁ ରହିଛି ଦେଶଜ ଶବ୍ଦ, ବୈଦେଶିକ ଶବ୍ଦ। ଗୋଟିଏ ଶବ୍ଦ ଦେଇଥିବ ମିରର, ଏହା କି ଶବ୍ଦ? ବ୍ରିଟିଶ, ପର୍ତ୍ତୁଗୀଜ, ଏଇଭଳି କିଛି ସବୁ ଅପସନ୍ ଥିବ। ସେଇଭଳିଆ ଶବ୍ଦ ଗୁଡ଼ାକ ଆପଣଙ୍କୁ ଘୋଷିବା ପାଇଁ ପଡ଼ିବ। ତା ସହିତ ଆପଣଙ୍କୁ ରୂଢ଼ି ପ୍ରୟୋଗ ଏବଂ ଲୋକବାଣୀ ଘୋଷିବାକୁ ପଡ଼ିବ। ତ ଏ ଥିଲା ଆପଣଙ୍କର ଘୋଷିବା ପାର୍ଟ। ଏବେ ଦେଖନ୍ତୁ, ଆସୁଛି ଆପଣଙ୍କର ବୁଝିବା ପାର୍ଟ। ତ ବୁଝିବାରେ ଦେଖନ୍ତୁ, ପାର୍ଟସ୍ ଅଫ୍ ସ୍ପିଚ୍ ବା ପଦ ପ୍ରକରଣର ଯାହା ସବୁ ରହିଛି, ଶବ୍ଦ ଏବଂ ଧ୍ୱନି, ଏଇ ଯେଉଁ ସବୁ ଚାପ୍ଟର ଗୁଡ଼ିକ ରହିଲା। ତାପରେ ଆପଣଙ୍କର ରହିଲା ବିଶେଷ୍ୟ, ବିଶେଷଣ, ସର୍ବନାମ, ଏସବୁ। ତ ସିଲାବସଟିକୁ ଆପଣମାନେ ଦେଖିନିଅନ୍ତୁ। ଏଥିରେ ଆପଣଙ୍କର କମ୍ପ୍ରିହେନ୍ସନ୍, ଗୋଟିଏ ପାରାଗ୍ରାଫ ଦେଇଥିବ, ତା ତଳେ କିଛି ଉତ୍ତର ଦେଇଥିବ, ପ୍ରଶ୍ନର ଉତ୍ତର କରିବା ପାଇଁ ଦେଇଥିବ। ତା ସହିତ ଭୋକାବୁଲାରୀ, ଭୋକାବୁଲାରୀରେ ତ ମୁଁ ଆପଣମାନଙ୍କୁ କହିଲି, ଯାହା ଘୋଷିବା ପାଇଁ ପଡ଼ିବ ସେଗୁଡ଼ିକ ପଡ଼ିବ। ଟ୍ରାନ୍ସଫର୍ମେସନ୍ ଅଫ୍ ସେଣ୍ଟେନ୍ସ, ପ୍ରତ୍ୟକ୍ଷ ଉକ୍ତି, ପରୋକ୍ଷ ଉକ୍ତି, ଏସବୁ ପଡ଼ିବ। ତା ସହିତ ଗ୍ରାମାରରେ ଆପଣଙ୍କର ଯାହା ପଚରାଯିବ, ବିଶେଷ୍ୟ, ବିଶେଷଣ, ସର୍ବନାମ, କ୍ରିୟା ଇତ୍ୟାଦି ଇତ୍ୟାଦି। ଫିଲ୍ ଇନ୍ the blanks, ସେଥିରେ ଗୋଟେ ଦେଇଥିବ, ଡ୍ୟାସ୍ ପୂରଣ ଦେଇଥିବ। ତାପରେ ସିନୋନିମ୍ସ, ସମୋଚ୍ଚାରିତ ଶବ୍ଦ, ଇଡ଼ିୟମ୍ସ ଆଣ୍ଡ ଫ୍ରେଜେସ୍, ରୂଢ଼ି ପ୍ରୟୋଗ ଏବଂ ଲୋକବାଣୀ, ୟୁଜେଜ୍ ଅଫ୍ ୱାର୍ଡ଼ସ୍, ଡ୍ୟାସ୍ ପୂରଣ ଥିବ, ଏଥିରେ ସଠିକ୍ ଶବ୍ଦ ବ୍ୟବହାର କରିବା ପାଇଁ କହିଥିବ। ତାପରେ ବେଳେବେଳେ ଆପଣଙ୍କୁ ମଧ୍ୟ ପଚରା ଯାଇଥାଏ ଯେ ସଠିକ୍ ବନାନ କ'ଣ ରହିବ, ଶିକ୍ଷୟିତ୍ରୀ, ଶିକ୍ଷୟିତ୍ରୀର ସଠିକ୍ ଉଚ୍ଚାରଣ କ'ଣ ରହିବ, ତାକୁ ଅପସନ୍ରେ ଠିକ୍ କରିବା ପାଇଁ ପଡ଼ିବ। ଏସବୁ ପଡ଼ିଥାଏ। ତା ସହିତ ଆଉ ଗୋଟେ ଜିକେର ବେଳେବେଳେ ମଧ୍ୟ କ୍ୱେଶ୍ଚନ୍ ଆପଣଙ୍କୁ ପଚରା ଯାଇଥାଏ। ଯେପରିକି ଦେଖନ୍ତୁ, ରିଭର୍ସ, ଲେକ୍ ଆଣ୍ଡ ସିଜ୍। ଓଡ଼ିଶା ପୋଲିସରେ ରିଭରର କ୍ୱେଶ୍ଚନ୍ ପ୍ରତିବର୍ଷ ଆସୁଛି। ତ ଏଥିରେ ଦେଖନ୍ତୁ, ନଦୀ ଗୁଡ଼ିକ, ଭାରତର ପ୍ରସିଦ୍ଧ ନଦୀ ଏବଂ ସେ ନଦୀ ଉପକୂଳରେ ବା ନଦୀ କୂଳରେ ଥିବା ପ୍ରସିଦ୍ଧ ସହରର ନାଁ, ଲେକ୍, ଭାରତର ବିଭିନ୍ନ ହ୍ରଦ ବା ପୃଥିବୀରେ ଥିବା ବଡ଼ ବଡ଼ ହ୍ରଦ ଉପରେ କ୍ୱେଶ୍ଚନ୍, ଓଡ଼ିଶାରେ ଥିବା ହ୍ରଦ, ଚିଲିକା ପରି ଯେଉଁ ହ୍ରଦ ରହିଛି, ସେଇଭଳି ଫେମସ୍ ହ୍ରଦ ଗୁଡ଼ିକର ନାଁ। ତା ସହିତ ସିଜ୍, ସମୁଦ୍ର, ପ୍ରଶାନ୍ତ ମହାସାଗର କିମ୍ବା ବଙ୍ଗୋପ ମହାସାଗର, ବଙ୍ଗୋପସାଗର, ଏସବୁ ସାଗର ଉପରେ କ୍ୱେଶ୍ଚନ୍ ଆସିବ, ମହାଦେଶ ଉପରେ କ୍ୱେଶ୍ଚନ୍ ଆସିବ। ତ ସେଥିପାଇଁ ଆପଣମାନେ କ'ଣ କରିବେ? ମାତ୍ର 19 ଟଙ୍କା ଖର୍ଚ୍ଚ କରିକି ମାର୍କେଟରୁ ଆପଣଙ୍କର ଆରିହାନ୍ତର ଗୋଟେ ଜିକେ ବୁକ୍ ଆସୁଛି, ମାତ୍ର 19 ଟଙ୍କା ଆପଣଙ୍କୁ ପଡ଼ିବ। ତ ଏଇ ବୁକ୍ଟି ଆପଣମାନେ 2020ର ଜେନେରାଲ ନଲେଜ ନେଇ ଆସିବେ, ଯେଉଁଥିରେ ଆପଣଙ୍କର ଅପଡ଼େଟ୍ ହେଇଥିବା ବିଭିନ୍ନ କରେଣ୍ଟ ଆଫେୟାର୍ସ ଥିବ ବା ନିକଟରେ ଘଟିଥିବା ବିଭିନ୍ନ ଘଟଣାବଳୀ ଗୁଡ଼ିକ ଏଥିରେ ଭଲ ଭାବରେ ବର୍ଣ୍ଣନା ହେଇଥିବ ଏବଂ ପୃଥିବୀର ବଡ଼ ବଡ଼ କ'ଣ ସବୁ ନଦୀ, କେନାଲ, ହ୍ରଦ ରହିଛି, ତ ଏଥିରେ ସବୁ ଡିଟେଲ୍ସ ଭାବରେ ଦିଆହେଇଥାଏ। ବହୁତ ପତଳା ବହି, ଏହାକୁ ପଢ଼ିବା ପାଇଁ ମାତ୍ର 8 ଦିନ ସମୟ ଯଥେଷ୍ଟ। ତା ସହିତ ଆପଣମାନେ ଦେଖନ୍ତୁ, ଏ ତ ଥିଲା ଇଏ କଥା। ତା ସହିତ ଆପଣଙ୍କର ଆଣ୍ଟୋନିମ୍ସ, ବିପରୀତ ଶବ୍ଦ ଏବଂ ଟେନ୍ସ ବା କାଳ ଏବଂ ସମୟର ବ୍ୟବହାର ମଧ୍ୟ ବେଳେବେଳେ ଆପଣଙ୍କୁ ପଚାରିଥାଏ। ତ ଏ ରହିଲା ଆପଣଙ୍କର ସିଲାବସ୍ କଥା। ତ ଯେଉଁମାନେ ଉଭୟ ଇଂରାଜୀ ଆପଣମାନେ ନିଶ୍ଚିତ ଭାବରେ ପଢ଼ିପାରୁଥିବେ, ସେଥିପାଇଁ ଆରିହାନ୍ତର ସେ 19 ଟଙ୍କା ଖର୍ଚ୍ଚ କରିକି ଆପଣମାନେ ସେ ଜିକେ ବୁକ୍ଟିକୁ ନେଇନେବେ। ତ ଏଇ ଓଡ଼ିଆ ଗ୍ରାମାର ପାଇଁ ଆପଣମାନେ ଇମ୍ପୋର୍ଟାଣ୍ଟ ବୁକ୍ କ'ଣ ପଢ଼ିବେ ଦେଖନ୍ତୁ। କ୍ଲାସ୍ 8ରୁ କ୍ଲାସ୍ 10 ପର୍ଯ୍ୟନ୍ତ, ଅର୍ଥାତ୍ ହାଇସ୍କୁଲର ଅଷ୍ଟମରୁ ଦଶମ ପର୍ଯ୍ୟନ୍ତ ଯାହା ବି ଗ୍ରାମାର ବହି ଆପଣମାନେ ପାଉଛନ୍ତି, ସେଥିରେ ଥିବା ଏଇ ସବଜେକ୍ଟ ଗୁଡ଼ିକୁ ପୁରା ଘୋଷି ଦିଅନ୍ତୁ। ସେଥିରେ ଆପଣଙ୍କର ଓଡ଼ିଆ ସବଜେକ୍ଟରୁ ଗୋଟିଏ ମାର୍କ ବି କଟିବାର ଚାନ୍ସ ରହିବ ନାହିଁ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତ।